ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆସନ୍ତୁ ବନାଇବା ଦୁର୍ଗା ପୂଜା ପାଇଁ ଗୋଟେ ସ୍ପେଶାଲ ରେସିପି, ଯାହାର ନାଁ ହେଲା ରାଜ କଚୋରୀ। ଏହି ରାଜ କଚୋରୀ ପାଇଁ ପ୍ରଥମେ ଆମେ ଡୋ ବନେଇ ନେବା। 4 ଚାମଚ ସୁଜି, 2 ଚାମଚ ଅଟା, 1 ଚାମଚ ମଇଦା। ରେସିଓ ଆପଣମାନେ ଭଲ ରୂପେ ଜାଣି ରଖନ୍ତୁ। 4 ଚାମଚ ସୁଜି, 2 ଚାମଚ ଅଟା, 1 ଚାମଚ ମଇଦା। ଏହି ତିନୋଟି ଯାକ ସାମଗ୍ରୀକୁ ଏକା ସଙ୍ଗେ ମିଶାଇ ନେଇ ଅଳ୍ପ ଅଳ୍ପ ପାଣି ଢାଳି ଗୋଟେ ସଫ୍ଟ ଡୋ ପ୍ରସ୍ତୁତ କରିବା। ଡୋଟି ଆମର ପ୍ରସ୍ତୁତ ହୋଇଯାଇଛି। 15ରୁ 20 ମିନିଟ୍ ଘୋଡ଼ାଇ ରଖିନେଲା ପରେ ସୁଜି ପାଣି ଆବଜର୍ଭ କରିନେଇ ଡୋଟି ପରଫେକ୍ଟଲି କଚୋରିର ପୁରୀ ବନାଇବା ପାଇଁ ଗୋଟେ ଟାଇଟ୍ do ପ୍ରସ୍ତୁତ ହୋଇଯାଇଛି। ଆଉ ଟିକେ ଏମିତି ଚକଟି ନେଲା ପରେ ସେଥିରୁ ଗୋଟେ ରୁଟି ଗୁଳା ସାଇଜ୍ର ଗୁଳା ବନାଇ ଅଳ୍ପ ଟିକେ ଅଟା ଦେଇ ରୁଟି ପରି ବେଲି ନେବା। ଏବେ ଗୋଟେ ଷ୍ଟିଲ୍ ଗିନା ନେଇ ତାକୁ ଛୋଟ ସାଇଜ୍ର ପୁରୀ କାଟି ନେବା। ଗୋଟେ ରୁଟିରୁ 2ଟି ପୁରୀ ବାହାରି ଯାଇଛି। ବର୍ତ୍ତମାନ ଏଇ ପୁରୀକୁ ଆଉ ଟିକେ ବେଲି ନେବା। ଏମିତି ଆଉ ଟିକେ ବେଲି ନେବା ଦ୍ୱାରା ପୁରୀଟି ଆମର କ୍ରିସ୍ପି ହୋଇଥାଏ। ଏଇ ଦେଖନ୍ତୁ, ପୁରୀକୁ ଏତିକି ପତଳା କରି ବେଲିବେ, ଯାହାଫଳରେ କି ପୁରୀ ଖାଇଲା ବେଳକୁ ଟାଣ ଲାଗିନଥାଏ। ବର୍ତ୍ତମାନ ଆଉ ଗୋଟେ ରୁଟି ବେଲି ନେଇ ବଡ଼ ଗିନା ସାଇଜ୍ର ଗୋଟେ ବଡ଼ ପୁରୀ ବାହାର କରିନେବା। ଆପଣଙ୍କ ଇଚ୍ଛା ଅନୁସାରେ କଚୋରୀ ପାଇଁ ବଡ଼ ପୁରୀ ୟୁଜ୍ କରିବେ, ନଚେତ୍ ଛୋଟ ପୁରୀ ୟୁଜ୍ କରିବେ। ବର୍ତ୍ତମାନ ପୁରୀ ଗୁଡ଼ିକୁ ଛାଣି ନେବା। ପୁରୀ ଛାଣିବା ପାଇଁ ମୁଁ ପୂର୍ବରୁ ତେଲ ଗରମ କରିସାରିଛି। ଏବେ ପୁରୀକୁ ପକାଇ ଏମିତି ଜାଲି ସାହାଯ୍ୟରେ ପ୍ରେସ୍ କରିନେଲେ ପୁରୀଟି ଫୁଲି ଉଠେ। ପୁରୀଟି ଫୁଲିଗଲା ପରେ ତାକୁ ଆଉ ଟିକେ ଡିପ୍ ଫ୍ରାଏ କରିନେବେ। ଡିପ୍ ଫ୍ରାଏ କରିବା ଦ୍ୱାରା ପୁରୀଟି କ୍ରିସ୍ପି ହୋଇଥାଏ। ଏଇ ଦେଖନ୍ତୁ, ରାଜ କଚୋରୀ ପାଇଁ ଆମର କ୍ରିସ୍ପି ପୁରୀ ରେଡ଼ି ହୋଇଯାଇଛି। ଏହିପରି ଅଲଗା ପୁରୀ ଗୁଡ଼ିକୁ ଛାଣି ନେବା। ଏଇ ଦେଖନ୍ତୁ, ପୁରୀ ଗୁଡ଼ିକ ଆମର କେତେ କ୍ରିସ୍ପି ହୋଇଛି। ଏବେ ଆସନ୍ତୁ କଚୋରୀ ପାଇଁ ଷ୍ଟଫିଂ ପ୍ରସ୍ତୁତ କରିବା। ଷ୍ଟଫିଂ ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। କିଛି ଡାଳିମ୍ବ,
କିଛି ପିଆଜ,
କିଛି ଗାଜରକୁ ଗ୍ରେଟ୍ କରି ନେଇଛି, କିଛି ସିଝା ବୁଟ, ଗୋଟେ ଛୋଟ ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, କିଛି ସିଝା ଗାଜର, କିଛି ସିଝା ମଟର, ଗୋଟେ ବଡ଼ ଚାମଚ ସୁଇଟ୍ କର୍ନ, ଛୋଟ ଛୋଟ ଖଣ୍ଡ କଟାଯାଇଥିବା ଅଳ୍ପ କିଛି କାକୁଡ଼ି, କିଛି ଫ୍ରାଏଡ଼୍ ମକା, କିଛି ଛଣା ସରୁ ସେଓ। କଚୋରି କି ଚଟପଟି ବନାଇବା ପାଇଁ ଆମେ କିଛି ମସଲା ୟୁଜ୍ କରିଛେ। କିଛି ବିଟ୍ ଲୁଣ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଭଜା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କିଛି ନଡ଼ିଆ କୋରା ଓ କିଛି ଧନିଆ ପତ୍ର। ଗୋଟେ ବାଉଲ ଫ୍ରେଶ୍ ବସା ଦହି, ଗୋଟେ ବାଉଲ ତେନ୍ତୁଳିର ଖଟା ମିଠା ଚଟଣି। ମୁଁ ଏହି ଚଟଣିର ପ୍ରସ୍ତୁତି ପ୍ରଣାଳୀର ଭିଡ଼ିଓ ଖୁବ୍ ଶୀଘ୍ର ଅପଲୋଡ଼ କରିବି। ଏବେ ଆସନ୍ତୁ ଷ୍ଟଫିଂକୁ ପ୍ରସ୍ତୁତ କରିବା। ଏବେ ସମସ୍ତ ସାମଗ୍ରୀକୁ ମିକ୍ସ କରିନେବା। ଏବେ ପିଆଜକୁ ପକାଇ ମିକ୍ସ କରିନେବା। ଏବେ ସମସ୍ତ ସାମଗ୍ରୀକୁ ମିକ୍ସ କରିନେଲା ପରେ ବିଟ୍ ଲୁଣ ପକାଇ ନେଇ ଆଉ ଟିକେ ଭଲରେ ଗୋଳାଇ ନେବା। ବର୍ତ୍ତମାନ ଏଥିରେ କିଛି ଭଜା ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, କିଛି ଚାଟ୍ ମସଲା ପକାଇ ପୁଣି ଆଉ ଥରେ ଗୋଳାଇ ନେବା। ଏବେ ଆମର ଷ୍ଟଫିଂଟି ରେଡ଼ି ହୋଇଯାଇଛି। ଏବେ ପୁରୀ ଭିତରେ ତାକୁ ଦେଇଦେବା। ପୁରୀ ଭିତରେ ଷ୍ଟଫିଂକୁ ଦେଇ ସାରିଲା ପରେ ଏମିତି ଗ୍ରେଟେଡ଼ ଗାଜର, ଫ୍ରାଏଡ଼୍ ମକାକୁ ଦେଇ ସାରିଲା ପରେ ଏଥିରେ ଚଟଣି ଦେଇଦେବେ। ଚଟଣିକୁ ଦେଇ ସାରିଲା ପରେ ଦହିକୁ ଦେଇଦେବେ। ଚଟଣି ଓ ଦହି ଏମିତି ପୁରୀର ଚାରିପଟରେ ବୁଲେଇକି ଦେବେ। ଏବେ ଏଥିରେ ସରୁ ସେଉକୁ ପକାଇ ନେବେ। ଏବେ ଏଥିରେ ନଡ଼ିଆ କୋରା, ଧନିଆ ପତ୍ର, ଡାଳିମ୍ବକୁ ଦେଇ ଗାର୍ନିସ୍ କରିନେବେ। ବର୍ତ୍ତମାନ ୟା ଉପରେ କିଛି ଗୁଣ୍ଡ ମସଲାକୁ ଛିଞ୍ଚି ନେବା। ମସଲା ଏମିତି ଛିଞ୍ଚି ନେବା ଦ୍ୱାରା ଏହାର ଚଟପଟି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ରାଜ କଚୋରୀ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।